Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଉଅର୍ସ, ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ଅର୍ଥାତ୍ ଆପଣଙ୍କର ଓଡ଼ିଶାର ରାଜ୍ୟ କ୍ୟାବିନେଟ୍ ବସିବାକୁ ଯାଉଛି, ଯେଉଁଥିରେ କି ସରକାରୀ କର୍ମଚାରୀମାନଙ୍କର କ୍ୟାଡର ପୁନର୍ଗଠନ ଓ ଚାକିରି ସର୍ତ୍ତାବଳୀରେ ସଂଶୋଧନ କରାଯିବ। ତେଣୁ ଏବେ ଆପଣମାନଙ୍କର କ୍ୱେଶ୍ଚନ୍ ରହୁଅଛି ଯେ କ୍ୟାଡର ଗଠନ କ'ଣ, ଏଥିରେ କ'ଣ କ'ଣ ସୁବିଧା ସରକାରୀ କର୍ମଚାରୀମାନଙ୍କୁ ମିଳିବ, କ'ଣ ଏଥିରେ ଯେଉଁ ଆପଣଙ୍କର ଗ୍ରେଡ୍ ପେ ତଥା ଆପଣଙ୍କର ଦରମାରେ ବୃଦ୍ଧି ହେବ କି, ଯେଉଁ ଆସନ୍ତାକାଲିର ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି ସେଥିରେ ଡିଏ ବୃଦ୍ଧି ପାଇଁ ଘୋଷଣା କରାଯିବ କି? ଏହିସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଓଷ୍ଟା ତରଫରୁ ଓଲ୍ଡ ପେନ୍ସନ୍ ସ୍କିମ୍ ବା ପୁରୁଣା ପେନ୍ସନ୍ ଯୋଜନାକୁ ଲାଗୁ କରିବା ପାଇଁ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ଆରମ୍ଭ କରାଯାଇଥିଲା, ଦେଖନ୍ତୁ ପୁଣି ଥରେ ଏବେ OSGES ଆପଣଙ୍କର ଯେଉଁ ରହିଛନ୍ତି, ଦେଖନ୍ତୁ, Odisha State Government Employee Coordination Committee, ଏମାନେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍ ଡିମାଣ୍ଡ କରିବା ପାଇଁ ପୁଣି ଥରେ ଷ୍ଟ୍ରାଇକ୍ ଆରମ୍ଭ କରୁଛନ୍ତି। ତେଣୁ ତାଙ୍କର କ'ଣ କ'ଣ ସବୁ ଡିମାଣ୍ଡ ରହୁଅଛି ଆଉ କେବେ ତାଙ୍କର ଷ୍ଟ୍ରାଇକ୍ ରହିଛି, ଏହାକୁ ମଧ୍ୟ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ, କାରଣ ଦେଖନ୍ତୁ ବହୁତ ସାରା ଜରୁରୀ ଇନଫର୍ମେସନ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରହିଛି ଆପଣଙ୍କର ପୂର୍ବର ନୋଟିସ୍, ଯେଉଁଥିରେ କି ଆପଣଙ୍କର STSC department ଅଣ୍ଡରରେ କାମ କରୁଥିବା ଯେତେ ବି ଆପଣଙ୍କର ଏମ୍ପ୍ଲୟି, ତାଙ୍କର କ୍ୟାଡର ସଂଶୋଧନ କରାଯାଇଥିଲା। ଦେଖନ୍ତୁ, ରିଷ୍ଟ୍ରକ୍ଚରିଂ ଆପଣଙ୍କର ଯେଉଁ ରହିଛି, restructuring of the cadre of the Odisha Welfare Service and Odisha Subordinate Welfare Service। ତେଣୁ ସେଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାଡର ଆପଣଙ୍କର ଷ୍ଟ୍ରେନ୍ଥକୁ ଦେଖନ୍ତୁ ରିଭାଇଜ୍ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ସ୍କେଲ୍ ଅଫ୍ ପେ ଦେଖିପାରୁଥିବେ 4200 ରହିଥିଲା। ତାପରେ ତାଙ୍କ ସ୍କେଲ୍ ଅଫ୍ ପେକୁ ମଧ୍ୟ ଆପଣଙ୍କର ପୁଣି ଥରେ ଲେଭେଲ୍ ଲାଇନ୍କୁ ଆପଣଙ୍କର ବଢ଼ାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଥିରୁ କ୍ଲିଅର୍ ହୋଇପାରିବେ ଯେ ଆପଣଙ୍କର ଯେଉଁ ରହିଅଛି ଏଠାରେ ନିଶ୍ଚିତ ଭାବରେ ସାଲାରୀ ଇନକ୍ରିଜ୍ ଦେଖା ଆପଣଙ୍କର ଯେଉଁ ରହିଛି ଏଠାରେ ଯିବ। ତେଣୁ କାଲି ଯେଉଁ ଆପଣଙ୍କର ଯେଉଁ କ୍ୟାଡର ସଂଶୋଧନ କରାଯିବ ବା କ୍ୟାଡର ଆପଣଙ୍କର ରିଷ୍ଟ୍ରକ୍ଚରିଂ କରାଯିବ, ସେଥିରେ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ଯେତେ ବି ସରକାରୀ କର୍ମଚାରୀମାନେ ଅଛନ୍ତି, କିଛି ନା କିଛି ଖୁସି ଖବର ପାଇପାରିବେ ଆପଣଙ୍କ ଦରମା ବୃଦ୍ଧିକୁ ନେଇକି। ତା ସହିତ ଆପଣଙ୍କର ଚାକିରି ସର୍ତ୍ତାବଳୀରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯିବ, ଯେପରିକି ଆପଣଙ୍କର କ'ଣ ସବୁ ଆପଣଙ୍କ ରିଟାୟାରମେଣ୍ଟ ପରେ ସବୁ ପ୍ଲାନ୍ ରହିବ ବା ଆପଣଙ୍କ ଚାକିରି ସମୟରେ କ'ଣ ସବୁ କାମ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ତାହା ମଧ୍ୟ ରହିବ। ତା ସହିତ ଦେଖନ୍ତୁ, ବହୁତ ଆପଣଙ୍କର ସମ୍ଭାବନା ରହୁଅଛି ଯେ କାଲି ଆପଣଙ୍କର ଡିଏ ଇନକ୍ରିଜ୍କୁ ନେଇକି ମଧ୍ୟ ଘୋଷଣା ହୋଇପାରେ, କାରଣ ବହୁତ ସାରା ରାଜ୍ୟରେ ଅଲରେଡ଼ି ଆପଣଙ୍କର ଡିଏ ଇନକ୍ରିଜ୍ ଆପଣଙ୍କର ହେଇସାରିଲାଣି। ଯଦି ମୁଁ ଆପଣଙ୍କୁ ଲିଷ୍ଟ କହିବି, ଦେଖନ୍ତୁ ବହୁତ ଲମ୍ବା ଲିଷ୍ଟ ରହିଛି, ଯେପରିକି ଆପଣଙ୍କର କର୍ଣ୍ଣାଟକ ଠାରୁ ଆରମ୍ଭ କରିକି ଆସାମ, ବିହାର, ଝାଡ଼ଖଣ୍ଡ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଏଠାରେ ମଧ୍ୟପ୍ରଦେଶ, ତାପରେ ଆପଣଙ୍କର ଉତ୍ତରାଖଣ୍ଡ, ତାପରେ ଦେଖନ୍ତୁ ଆପଣଙ୍କର ହିମାଚଳ ପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ର, ଏମିତି ଆପଣଙ୍କର ଛତିଶଗଡ଼, ଯେମିତି ଓଡ଼ିଶାରେ ତ ପାଖାପାଖି ଦୁଇ ତିନୋଟି ଆପଣଙ୍କର ପଡ଼ୋଶୀ ରାଜ୍ୟରେ ଅଲରେଡ଼ି ଯେଉଁ ରହିଛି ଡିଏ ଇନକ୍ରିଜ୍ କରାଯାଇ ସାରିଲାଣି। ତେଣୁ ଓଡ଼ିଶାରେ ମଧ୍ୟ ଯାହାକି ଆପଣଙ୍କର ଆଶା କରାଯାଉଛି, ଯେହେତୁ କାଲି ଆପଣଙ୍କର କ୍ୟାବିନେଟ୍ ମିଟିଂ ରହୁଅଛି, ତେଣୁ କାଲି ଆପଣଙ୍କର ଯେଉଁ ରହିଛି ଡିଏ ଇନକ୍ରିଜ୍ ହେବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହୁଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଜି ଗୋଟେ ଆପଣଙ୍କର ଆହୁରି ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ଆପଣଙ୍କର OSGECC, Odisha State Government Employees Coordination Committee, ତାଙ୍କ ତରଫରୁ ଭୁବନେଶ୍ୱର ଚାଲ ବୋଲି ଆପଣଙ୍କର ଆହ୍ୱାନ ଦିଆଯାଇଛି 24 ଅପ୍ରିଲ 2023ରେ, ଯେଉଁଥିରେ କି କେନ୍ଦ୍ର ଯେଉଁ ସରକାରୀ କର୍ମଚାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ମିଳିତ ସାମୂହିକ ପ୍ରଦର୍ଶନ କରାଯିବ। ସେଥିରେ NPS ହଟାଇ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆପଣଙ୍କର ପ୍ରଥମ ଯେଉଁ ରହିଛି ଏଠାରେ ଦେଖନ୍ତୁ ଦାବି ରହୁଛି। ତାପରେ ଅଷ୍ଟମ ବେତନ କମିଶନ ଲାଗୁ କରିବା ତାଙ୍କ ଦାବି ରହିଅଛି। ଘରୋଇକରଣ ବନ୍ଦ କରିବା ତାଙ୍କର ଦାବି ରହୁଅଛି। ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ ଓ ଅସ୍ଥାୟୀ କର୍ମଚାରୀଙ୍କୁ ବିନା କଟକଣାରେ ସ୍ଥାୟୀ କରିବା ପାଇଁ ତାଙ୍କର ଡିମାଣ୍ଡ ରହୁଛି। ସମସ୍ତ ଭାବରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯାଉ। 18 ମାସର ଯେଉଁ ବାକିଆ ମହଙ୍ଗା ଭତ୍ତା ପ୍ରଦାନ କରାଯାଉ। ଅନୁକମ୍ପା ମୂଳକ ନିଯୁକ୍ତି ଯୋଜନାରେ ଆରୋପ ହେଉଥିବା ଆପଣଙ୍କର ଭିନ୍ନ ଭିନ୍ନ କଟକଣାକୁ ପ୍ରତ୍ୟାହାର କରିକି ନିଯୁକ୍ତି ପ୍ରଦାନ କରାଯାଉ। 2016ରୁ କେନ୍ଦ୍ର ଅନୁରୂପ ସଂଶୋଧିତ ଘର ଭଡ଼ା ଭତ୍ତା ପ୍ରଦାନ କରାଯାଉ। ତେଣୁ ବହୁତ ସାରା ଡିମାଣ୍ଡ ରହୁଛି। ଦେଖନ୍ତୁ, ମହଙ୍ଗା ଭତ୍ତାକୁ ଯେଉଁ 18 ମାସର ଆପଣଙ୍କର ବାକିଆ ରହୁଛି ବୋଲି କୁହାଯାଉଛି, ତାକୁ ପୂରଣ କରାଯାଉ ବୋଲି କୁହାଯାଉଛି। ତା ସହିତ 2016ରୁ କେନ୍ଦ୍ର ଅନୁରୂପ ସଂଶୋଧିତ ଘର ଭଡ଼ା ଭତ୍ତା ମଧ୍ୟ ପ୍ରଦାନ କରିବା ପାଇଁ କୁହାଯାଉଛି। ତେଣୁ ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କର ସରକାର ଏ ଦିଗ ପ୍ରତି କ'ଣ ଧ୍ୟାନ ଦେଉଛନ୍ତି, କ'ଣ ଆପଣଙ୍କର ଡିକ୍ଲେୟାର କରୁଛନ୍ତି, ତାହା ଦେଖିବା ଯୋଗ୍ୟ ରହିବ। ତାଙ୍କର 26 ତାରିଖରେ ଆପଣଙ୍କର ଯେଉଁ ଭୁବନେଶ୍ୱରରେ ଗୋଟେ ମହାସମ୍ମିଳନୀ ରହୁଛି ସମସ୍ତ ସରକାରୀ କର୍ମଚାରୀଙ୍କ ତରଫରୁ, ତାଙ୍କର ନିଷ୍ପତ୍ତିକୁ ସରକାର କ'ଣ ଦେଉଛନ୍ତି ଦେଖିବା ଯୋଗ୍ୟ ରହିବ। ତାପରେ ଦେଖନ୍ତୁ, କାଲିକାର କ୍ୟାବିନେଟ୍ ବୈଠକ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଗୋଟେ ନିହାତି ଭାବରେ ବହୁତ ଜରୁରୀ ବୈଠକ ରହିବ।
ଯେଉଁଥିରେ କି ସରକାର ଆପଣଙ୍କ 13ଟି ପ୍ରସ୍ତାବରେ ମୋହର ଲଗାଇବେ ବୋଲି କହିଛନ୍ତି। ତେଣୁ ଯେଉଁ ରହିଛି, ଦେଖାଯାଉ କ'ଣ ଆପଣଙ୍କର ନିଷ୍ପତ୍ତି ଆସୁଛି। ଯାହା ବି ନିଷ୍ପତ୍ତି ଆସିବ, ସମସ୍ତଙ୍କ ଆଗରେ ଆପଣଙ୍କୁ ମୁଁ ଏହି ଚ୍ୟାନେଲରେ ହିଁ ଜଣାଇବି। ତେଣୁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ଅପଡ଼େଟ୍ ଆସିବ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।